ଗୋରୁ ମାଫିଆଙ୍କ ବିରୋଧରେ ଆକ୍ସନ ନେଉଛନ୍ତି ସରକାର। ଗୋ ଚାଲାଣ ଲିଙ୍କରେ ଗତକାଲି ୫ଟି ଜିଲ୍ଲାରେ ରେଡ୍ କରିଛି ପୋଲିସ। ତେବେ ଧରପଗଡ଼ ସତ୍ତ୍ବେ ବେଧଡ଼କ ଭାବରେ ଚାଲିଛି ଗୋ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଏବଂ ବାଙ୍ଗିରିପୋଷିରେ ୬୦୦ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିଛନ୍ତି ଲୋକେ। ଗତ ରାତିରେ ସାରସକଣା ହାଟରୁ କୋଲକାତା ଯାଉଥିବା ୩୦୦ ଗୋରୁଙ୍କୁ ଉଦ୍ଧାର କରିଥିଲେ ବାଙ୍ଗିରିପୋଷି ଗୋ ସେବକ। ଆଜି ପୁଣି ୩୦୦ ପାଖାପାଖି ଗୋରୁ ଉଦ୍ଧାର କରିଛନ୍ତି। ସେପଟେ ଏ ପ୍ରସଙ୍ଗରେ ଆରମ୍ଭ ହୋଇଯାଇଛି ରାଜନୀତି। ମନ୍ତ୍ରୀ କହିଛନ୍ତି ଗୋ ମାଫିଆଙ୍କୁ ନିସ୍ତାର ନାହିଁ, ଏଣିକି ଗୋ ଚାଲାଣକାରୀଙ୍କ ଉପରେ ହେବ କଡ଼ା ଆକ୍ସନ। ଗୋରୁ ମାଫିଆଙ୍କ ଉପରେ ରେଡ୍, ଧରପଗଡ଼ ସତ୍ତ୍ବେ ବେଧଡ଼କ ଚାଲିଛି ଗୋ ଚାଲାଣ। ମନ୍ତ୍ରୀ କହିଲେ ଗୋ ମାଫିଆଙ୍କୁ ନିସ୍ତାର ନାହିଁ, ଆଗକୁ ବି ଜୋରଦାର ହେବ ଚଢ଼ାଉ। ଗୋରୁ ମାଫିଆଙ୍କ ବିରୋଧରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଗୋ ଚାଲାଣ ଲିଙ୍କରେ ଗତକାଲି ୫ଟି ଜିଲ୍ଲାରେ ରେଡ୍ କରିଛି ପୋଲିସ। ଗୋ ମାଫିଆଙ୍କ ଘରେ ଚଢ଼ାଉ ହୋଇ ଟଙ୍କା, ଗହଣା, ଗାଡ଼ି ଇତ୍ୟାଦି ଜବତ କରାଯାଇଛି। ତେବେ ଧରପଗଡ଼ ସତ୍ତ୍ବେ ତଥାପି ବେଧଡ଼କ ଭାବରେ ଚାଲିଛି ଗୋ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଏବଂ ବାଙ୍ଗିରିପୋଷିରେ ୬୦୦ରୁ ଅଧିକ ଗୋରୁକୁ ଉଦ୍ଧାର କରିଛନ୍ତି ଲୋକେ। ଏଥିସହିତ ୧୧ ଜଣଙ୍କୁ ଅଟକ ରଖି ପୋଲିସର ଜିମା ଦିଆଯାଇଛି। ଗତ ରାତିରେ ସାରସକଣା ହାଟରୁ କୋଲକାତା ଯାଉଥିବା ୩୦୦ ଗୋରୁକୁ ଉଦ୍ଧାର କରିଥିଲେ ବାଙ୍ଗିରିପୋଷି ଗୋ ସେବକ। ଆଜି ପୁଣି ୩୦୦ ପାଖାପାଖି ଗୋରୁ ଉଦ୍ଧାର କରିଛନ୍ତି ଝାରପୋଖରିଆ ଗୋ ସେବକ। ଏତେ ସଂଖ୍ୟକ ଗୋରୁଙ୍କୁ କେଉଁଆଡ଼େ ନେଉଥିଲେ, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଚାଲିଛି ଖୋଳତାଡ଼।
ଗତକାଲିର ଯେଉଁ ଓଡ଼ିଶା ସରକାରଙ୍କର ପଦକ୍ଷେପ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦୁଝର ପୁଲିସର କାର୍ଯ୍ୟକୁ ସ୍ୱାଗତଯୋଗ୍ୟ କରୁଛି। ସମସ୍ତେ ଏକ ହେଇ କାଲି ସାରସକଣାରୁ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ପ୍ରାୟ ୭୦୦ରୁ ୧୦୦୦ ଗୋମାତାକୁ ଆମେ ଗତ ରାତିରେ ଉଦ୍ଧାର କରିଛୁ।
ଏପଟେ ଗୋ ଚାଲାଣ ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି, ତେଜିଛି ରାଜନୈତିକ ବୟାନବାଜି। ବିଜେଡି କହିଛି ଏହା ଦେଶ ଏବଂ ରାଜ୍ୟର ସମସ୍ୟା, ମୂଳ ସ୍ତରରୁ ଏହା ଦେଖିବା କଥା, କିଏ ବିକୁଛି ଏବଂ କିଏ କିଏ କିଣୁଛି ଏହା ଦେଖିବା ସହିତ ବ୍ୟାପକ ସୁଧାର ଆଣିବା ଦରକାର। ଅନ୍ୟପଟେ ଏ ପ୍ରସଙ୍ଗରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି ଗୋ ମାଫିଆଙ୍କୁ ନିସ୍ତାର ନାହିଁ, ଏଣିକି ଗୋ ଚାଲାଣକାରୀଙ୍କ ଉପରେ ହେବ କଡ଼ା ଆକ୍ସନ। ଗତ ସରକାର ସମୟରେ ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କର ଛତ୍ରଛାୟା ତଳେ ଗୋ ମାଫିଆ ସକ୍ରିୟ ହେଉଥିଲେ। ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ଜାରି ରହିବ।
ଗୋ ମାଫିଆଙ୍କ ଉପରେ ଚଢ଼ଉ କଥା ସେ ତ କେବଳ କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲାର ନୁହଁ, କୌଣସି ରାଜ୍ୟର ନୁହଁ, ସେଟା ଗୋଟେ ରାଷ୍ଟ୍ରାୟତ୍ତ ସ୍ତରରେ ଏ ସମସ୍ୟା ଅଛି, ବିଭିନ୍ନ ରାଜ୍ୟରେ ସମସ୍ୟା ଅଛି। ତେଣୁ ତାକୁ ମଧ୍ୟ ମୂଳରୁ ଦେଖିବାର ଅଛି, କେଉଁ ସ୍ତରରୁ ସେଇଟା ଆରମ୍ଭ ହେଉଛି, ଯେଉଁମାନେ ବିକ୍ରି କରୁଛନ୍ତି, କେଉଁମାନେ କିଣୁଛନ୍ତି, ତା ପାଇଁ ମଧ୍ୟ ବ୍ୟାପକ ଭାବରେ ଆଦର ଚଢ଼ଉର ଆବଶ୍ୟକତା ଅଛି।
ବର୍ତ୍ତମାନ ସୁଧୁରି ଯାଆନ୍ତୁ। ବର୍ତ୍ତମାନ ନ ସୁଧୁରିଲେ ଆଗକୁ ଏଇ ସରକାରରେ, ମୋହନ ମାଝୀ ସରକାରରେ ଯେଉଁମାନେ ଗୋମାଫିଆ ଅଛନ୍ତି ସେମାନଙ୍କର ସ୍ଥାନ ନାହିଁ। ଆଗରୁ ଯେଉଁଭଳି ଭାବରେ ଗତ ଦିନରେ ଗତ ସରକାରରେ ଯେ ରାଜନେତା ଏବଂ କିଛି ପ୍ରଶାସନିକ ଅଧିକାରୀଙ୍କ ଛତ୍ରଛାୟା ତଳେ ରହିକରି ଗୋଚାଲାଣ କରୁଥିଲେ ଗୋମାଫିଆ ମାନେ, ସେମାନଙ୍କୁ ଏଇ ସରକାରରେ କୌଣସି ସ୍ଥାନ ନାହିଁ।
ଏଥିସହିତ ଗୋମାଂସ ଚାଲାଣକାରୀ ସାବଧାନ ହୋଇଯାଆନ୍ତୁ, ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେବ ବୋଲି ମନ୍ତ୍ରୀ କହିଛନ୍ତି। ବାରିପଦାରୁ ଅଭିଜିତ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।